ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଆପଣମାନେ ଯଦି ପିଏମ୍ କିଷାନ ଆପ୍ଲାଏ କରି ଗଭର୍ଣ୍ଣମେଣ୍ଟ ତରଫରୁ ଆସୁଥିବା ଆର୍ଥିକ ସହାୟତା ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଏହି ଭିଡ଼ିଓଟିକୁ ଭଲ ଭାବରେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଆପଣମାନଙ୍କୁ ଏଥିରେ ଲାଇଭ୍ ପ୍ରୋସେସ୍ ପୁରା କରିକି ଦେଖେଇବି, ଯାହାଫଳରେ ଆପଣମାନେ ଡିଟେଲ୍ସ ବୁଝିପାରିବେ ଏବଂ ନିଜେ ଘରେ ରହି ମଧ୍ୟ ନିଜ ମୋବାଇଲ ଏବଂ କମ୍ପ୍ୟୁଟରରେ ମଧ୍ୟ ଏହାକୁ ଆପଣମାନେ ଆପ୍ଲାଏ କରିପାରିବେ। ତେବେ ଏହାକୁ ଆପଣମାନେ କେମିତି ଆପ୍ଲାଏ କରିବେ, ଏହାର କ'ଣ ପ୍ରୋସେସ୍ ରହିଛି, ଡିଟେଲ୍ସ ଜାଣିବା ପାଇଁ ଚାହୁଁଥିଲେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଏଇ ଟାଇପ୍ର ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ବଟନକୁ ଅନ୍ କରି ରଖନ୍ତୁ, ଯାହାଫଳରେ ଯେତେବେଳେ ଆମ ଚ୍ୟାନେଲରେ ଭିଡ଼ିଓ ଅପଡ଼େଟ୍ ହେବ, ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଇଏ ହେଉଛି ଗଭର୍ଣ୍ଣମେଣ୍ଟର ଅଫିସିଆଲ ୱେବସାଇଟ୍ pmkisan.gov.in। ଆପଣ ନିଜ ମୋବାଇଲ ବା କମ୍ପ୍ୟୁଟରରେ ଗୁଗୁଲରେ ସର୍ଚ୍ଚ କରି ଏହି ପେଜ୍କୁ ଆସିପାରିବେ। ନହେଲେ ଭିଡ଼ିଓରେ ଡେସ୍କ୍ରିପସନ୍ରେ ମଧ୍ୟ ମୁଁ ଏହାର ଲିଙ୍କ୍ ଦେଇଦେଇଛି, ଆପଣ ସେଠାରେ କ୍ଲିକ୍ କରି ମଧ୍ୟ ଏହି ପେଜ୍କୁ ଆସିପାରିବେ। ଏବଂ ମୁଁ ଆଜି ଆପଣମାନଙ୍କୁ ପୁରା ଲାଇଭ୍ ପ୍ରୋସେସ୍ ଦେଖେଇବି, ଆପଣମାନେ କେମିତି ପିଏମ୍ କିଷାନ ଆବେଦନ କରିପାରିବେ ଏବଂ ଆପଣଙ୍କ ସରକାରଙ୍କ ତରଫରୁ ମିଳୁଥିବା ସହାୟତା ରାଶି ମଧ୍ୟ ପାଇପାରିବେ। ଦେଖନ୍ତୁ, ଏଠି ପେଜ୍କୁ ଆସିଯିବା ପରେ ଆପଣ ଫାର୍ମାର କର୍ଣ୍ଣରରେ ଆପଣଙ୍କୁ ସେଠାରେ ଶୋ କରାଇବ ନ୍ୟୁ ଫାର୍ମାର ରେଜିଷ୍ଟ୍ରେସନ୍। ତ ଏଇଠାରେ ଆପଣ ଫାଷ୍ଟ କ୍ଲିକ୍ କରିଦିଅନ୍ତୁ, କାହିଁକିନା ଆମେ ନ୍ୟୁ ରେଜିଷ୍ଟ୍ରେସନ୍ ଆଜି କରିବୁ। ଦେଖନ୍ତୁ, ନ୍ୟୁ ଫାର୍ମାର ରେଜିଷ୍ଟ୍ରେସନ୍ ଫର୍ମଟି ଆପଣଙ୍କୁ ଏଠାରେ ଶୋ କରାଉଛି, ରୁରାଲ୍ ଫାର୍ମାର ରେଜିଷ୍ଟ୍ରେସନ୍ ଏବଂ ଅର୍ବାନ୍ ଫାର୍ମାର ରେଜିଷ୍ଟ୍ରେସନ୍। ରୁରାଲ୍ ଫାର୍ମାର ଯଦି ଆପଣ ହେଇଥିବେ, ତାହେଲେ ରୁରାଲରେ କ୍ଲିକ୍ କରି ଆପଣଙ୍କର ଆଧାର ନମ୍ବରଟିକୁ ଏଠାରେ ଦେଇଦେବେ। ଦେନ୍ ଆପଣ ଭ୍ୟାଲିଡ଼ ମୋବାଇଲ ନମ୍ବରଟିକୁ ମଧ୍ୟ ଦେଇଦେବେ ଏବଂ ଆପଣ ଯଦି ଅର୍ବାନରେ ହେଇଥିବେ, ତାହେଲେ ଅର୍ବାନରେ କ୍ଲିକ୍ କରି ଏସବୁ ଡିଟେଲ୍ସ ଦିଅନ୍ତୁ। ଦେଖନ୍ତୁ, ମୋବାଇଲ ନମ୍ବର ଦେଇସାରିବା ପରେ ଆପଣଙ୍କର ଷ୍ଟେଟ୍ଟିକୁ ଏଠାରେ ଚୁଜ୍ କରିନିଅନ୍ତୁ। ଦେନ୍ କ୍ୟାପଚା କୋଡ଼୍ ଯାହା ଦିଆଯାଇଛି ତଳେ ଇମେଜ୍ ଟେକ୍ସଟ ବକ୍ସରେ, ସେଇ କ୍ୟାପଚା କୋଡ଼୍ଟିକୁ ଭଲ ଭାବରେ କପି କରି ଏଠାରେ ଆପଣଙ୍କୁ ଦିଅନ୍ତୁ। ଦେନ୍ ଗେଟ୍ ଓଟିପିରେ କ୍ଲିକ୍ କରିଦିଅନ୍ତୁ। ଦେଖନ୍ତୁ, "OTP has been sent to your mobile number", ମାନେ ଯେଉଁ ମୋବାଇଲ ନମ୍ବରଟି ଦେଇଛନ୍ତି, ସେଇ ନମ୍ବରକୁ ଓଟିପି ଯାଇଛି। ସେ ଓଟିପିଟିକୁ ଏଠାରେ ଦେଇଦେଇ ପୁଣି ଆପଣ କ୍ୟାପଚା କୋଡ଼୍ଟିକୁ ଏଠାରେ ଫିଲ୍ଅପ୍ କରିଦିଅନ୍ତୁ। କ୍ୟାପଚା କୋଡ଼୍ଟି ଯାହା ବି ଲେଖାଯାଇଛି, କ୍ୟାପିଟାଲ ସ୍ମଲ୍ ଲେଟର୍, ତାହା ଏଠାରେ ଦିଅନ୍ତୁ। ଦେନ୍ ସବମିଟ୍ ବଟନ୍ରେ କ୍ଲିକ୍ କରିଦିଅନ୍ତୁ। ମୁଁ ମଧ୍ୟ ଏଠାରେ ଡିଟେଲ୍ସ ଦେଇସାରିବା ପରେ କ୍ଲିକ୍ କରିଦେଉଛି। ଦେନ୍ ଦେଖନ୍ତୁ, "Enter Aadhaar registered mobile number OTP"। ଏବଂ ଆପଣମାନେ ମନେ ରଖନ୍ତୁ, ଆପଣଙ୍କର ଆଧାର କାର୍ଡ଼ଟି ମୋବାଇଲ ନମ୍ବର ସହିତ ଲିଙ୍କ ହେଇଥିବା ଦରକାର, କାହିଁକିନା ସେଇ ନମ୍ବରକୁ ଏବେ ଓଟିପି ଯାଇଥିବ। ଯେଉଁ ନମ୍ବରକୁ ଆପଣଙ୍କର ଓଟିପି ଯାଇଛି, ସେଇ ନମ୍ବର ଓଟିପିଟିକୁ ଏଠାରେ ଦେଇଦିଅନ୍ତୁ। ଦେନ୍ ଭେରିଫାଇ ଆଧାର ଓଟିପିରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କୁ ପୁରା ଫର୍ମଟି ଆସିଗଲା। ଏଇ ଫର୍ମଟି ଆପଣ ଯଦି ଭଲ ଭାବରେ ଫିଲ୍ଅପ୍ କରୁଛନ୍ତି, ତାହେଲେ ଗଭର୍ଣ୍ଣମେଣ୍ଟ ତରଫରୁ ନିହାତି ଭାବରେ ସହାୟତା ରାଶି ପାଇବେ। ତ ଏଇ ଫର୍ମଟିକୁ ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ ଆଦୌ ବି କରିବେ ନାହିଁ, କାହିଁକିନା ପ୍ରତିଟି ଷ୍ଟେପ୍ ଇମ୍ପୋର୍ଟାଣ୍ଟ। ଏଥିରେ ଦେଖନ୍ତୁ, ଷ୍ଟେଟ୍ ଏବଂ ଡିଷ୍ଟ୍ରିକ୍ଟ ଆପଣଙ୍କୁ ଏଠାରେ ଚୁଜ୍ କରିବା ପାଇଁ ପଡ଼ିବ। ଷ୍ଟେଟ୍ ଅଟୋମେଟିକ୍ ପଳେଇ ଆସିବ। ଡିଷ୍ଟ୍ରିକ୍ଟ, ସବ୍ ଡିଷ୍ଟ୍ରିକ୍ଟ ଏଠାରେ ଚୁଜ୍ କରିଦିଅନ୍ତୁ ଏବଂ ଆପଣଙ୍କର ବ୍ଲକ୍ ମଧ୍ୟ ଏଠାରେ ଦେଇଦିଅନ୍ତୁ ଏବଂ ଭିଲେଜର ନେମ୍ଟିକୁ ସର୍ଚ୍ଚ କରି ମଧ୍ୟ ଏଠାରେ ଆପଣମାନେ ଦେଇଦିଅନ୍ତୁ। ତ ମୁଁ ମଧ୍ୟ ଡିଟେଲ୍ସ ଏଠାରେ ଦେଇଦେଉଛି। ଦେଖନ୍ତୁ, ଏସବୁ ଡିଟେଲ୍ସ ଦେଇସାରିବା ପରେ ଆପଣଙ୍କର ଫାର୍ମାର ନେମ୍, ଜେଣ୍ଡର, ଏଠାରେ କିଛି ଆଧାର କାର୍ଡ଼ ଅନୁସାରେ ଏଠାରେ ଆପଣଙ୍କୁ କିଛି ଡିଟେଲ୍ସ ଶୋ କରାଇଦେବ। ଆପଣ ଏଠାରେ କ୍ୟାଟାଗୋରୀଟିକୁ ଚୁଜ୍ କରିଦିଅନ୍ତୁ। ଦେନ୍ ଫାର୍ମାର ଟାଇପ୍, ଆପଣ ଯେଉଁ ସ୍ମଲ୍ 1 ଟୁ 2 ହେକ୍ଟର ଆପଣ ଯଦି ଜମି ଥିବ, ଆପଣ ଇଲିଜିବୁଲ୍। ତ 1 ଟୁ ହେକ୍ଟରରୁ ଭିତରେ ଆପଣଙ୍କର ଜମି ଥିବା ଦରକାର। ତ ତାକୁ ଚୁଜ୍ କରିସାରିବା ପରେ ଏଠାରେ ଆପଣଙ୍କର ଆଇଡେଣ୍ଟିଟି କାର୍ଡ଼, ଆଧାର କାର୍ଡ଼, ଆପଣଙ୍କର ଆଧାର ନମ୍ବର, ମୋବାଇଲ, ଏସବୁ ଡିଟେଲ୍ସ ଅଟୋମେଟିକ୍ ଆପଣଙ୍କୁ ଆସିଯାଇଥିବ। ଆପଣ ଏଠାରେ ଫାଦର ବା ମଦର ବା ହଜବେଣ୍ଡ ନେମ୍, ଯଦି କେହି ମହିଳା ଆପ୍ଲାଏ କରୁଛନ୍ତି, ତାହେଲେ ତାଙ୍କର ହଜବେଣ୍ଡ ନମ୍ବର, ହଜବେଣ୍ଡ ନେମ୍ଟିକୁ ଦିଅନ୍ତୁ ବା ଆପଣଙ୍କର ଯଦି ପୁରୁଷ ଆପ୍ଲାଏ କରୁଛନ୍ତି, ତାହେଲେ ଏଠାରେ ଫାଦର ନେମ୍ଟିକୁ ଦେଇପାରିବେ, ନହେଲେ ମଦର ନେମ୍କୁ ମଧ୍ୟ ଦେଇପାରିବେ। ଦେଇସାରିବା ପରେ ଲ୍ୟାଣ୍ଡ ରେଜିଷ୍ଟ୍ରେସନ୍ ଆଇଡି, ଏହା ଆପଣଙ୍କୁ ତହସିଲ ଅଫିସରୁ ମିଳିଯିବ। ଯଦି ବି ଆପଣଙ୍କର ଲ୍ୟାଣ୍ଡ ରେଜିଷ୍ଟ୍ରେସନ୍ ଆଇଡି ନାହିଁ, ତାହେଲେ ଆପଣଙ୍କର ଖତିଆନ ନମ୍ବରଟିକୁ ଏଠାରେ ଦିଅନ୍ତୁ। ଦେନ୍ ଆସନ୍ତୁ ରେସନ କାର୍ଡ଼ ନମ୍ବର। ଆପଣଙ୍କର ରେସନ କାର୍ଡ଼ ନମ୍ବରଟି ଏଠାରେ ମାଣ୍ଡାଟୋରି ରହିଛି। ଯେଉଁମାନଙ୍କର ରେସନ କାର୍ଡ଼ ନାହିଁ, ତ ଏଠାରେ ଆପ୍ଲାଏ କରିପାରିବେ ନାହିଁ। ଯଦି ଆପଣ ରେସନ କାର୍ଡ଼ ଅଛି, ରେସନ କାର୍ଡ଼ ନମ୍ବରଟିକୁ ଦେଇଦିଅନ୍ତୁ। ଦେନ୍ ଡେଟ୍ ଅଫ୍ ବାର୍ଥ ମଧ୍ୟ ଅଟୋମେଟିକ୍ ଆସିଯିବ। ଏଠାରେ "Are you accept for PM Kisan Maandhan Yojana?" ଏଠାରେ ୟେସ୍ କରିଦିଅନ୍ତୁ। ଦେନ୍ ଆସନ୍ତୁ ଓନରସିପ୍ ଲ୍ୟାଣ୍ଡ ହୋଲ୍ଡିଂ। ଆପଣ ଯେଉଁ ଜମି ପଟ୍ଟାଟି ଦେଉଛନ୍ତି, ତାହା ସିଙ୍ଗଲ ନା ଜଏଣ୍ଟ? ଜମି ପଟ୍ଟାରେ ଯଦି ଜଣଙ୍କ ନାଁ ଅଛି, ତାହେଲେ ସିଙ୍ଗଲରେ କ୍ଲିକ୍ କରନ୍ତୁ। ଯଦି ଦୁଇ ଜଣଙ୍କ ନାଁରେ ଅଛି, ତାହେଲେ ଜଏଣ୍ଟରେ କ୍ଲିକ୍ କରନ୍ତୁ। ଦେନ୍ ଏଠାରେ ଦେଖନ୍ତୁ, ଏଡ୍ ଲ୍ୟାଣ୍ଡ ଡିଟେଲ୍ସରେ ଆପଣଙ୍କର ଖାତାର ନମ୍ବର, ତାର ଖସଡ଼ା ନମ୍ବର ଏବଂ ଏରିଆ। ଏରିଆଟି ଫ୍ରେଣ୍ଡସ୍ ଦେଖନ୍ତୁ, 1ରୁ 2 ହେକ୍ଟର ଭିତରେ ହେଇଥିବା ଦରକାର, ନହେଲେ ଆପଣ ଇଲିଜିବୁଲ୍ ନୁହନ୍ତି ଯଦି 2 ହେକ୍ଟରରୁ ଅଧିକା ହେଇଥିବ। ତ ଏଠାରେ ଆପଣଙ୍କର ହେକ୍ଟରଟିକୁ ଚୁଜ୍ ଦେଇଦିଅନ୍ତୁ।
ଦେନ୍ ଆସନ୍ତୁ ଲ୍ୟାଣ୍ଡ ଟ୍ରାନ୍ସଫର୍ ଷ୍ଟାଟସ୍। ଯେଉଁ ଜମିଟି ଆପଣଙ୍କର ବିଫୋର୍ 1/2/2019 କି ଆଫ୍ଟର 1/2/2019, ସେଠାରେ ଦେଇଦେବେ। ଦେନ୍ ଲ୍ୟାଣ୍ଡ ଟ୍ରାନ୍ସଫର୍ ଡିଟେଲ୍ସ, ଯେଉଁ ଜମିଟି ଆପଣଙ୍କର କେମିତି ଆପଣଙ୍କ ନାଁକୁ ଆସିଛି, ତାହାର ଡିଟେଲ୍ସଟିକୁ ଏଠାରେ ଆପଣ ଦିଅନ୍ତୁ। ତ ତା ଡିଟେଲ୍ସ ଦେଇସାରିବା ପରେ କେବେଠାରୁ ଆପଣ ସେ ଜମିର ମାଲିକ ହେଲେ, ତାର ଡିଟେଲ୍ସଟି ମଧ୍ୟ ଏଠାରେ ଆପଣଙ୍କୁ ଦେବା ପାଇଁ ପଡ଼ିବ। ତ ଏସବୁ ଡିଟେଲ୍ସ ମୁଁ ଭଲ ଭାବରେ ଦେଇଦେଉଛି। ଦେଖନ୍ତୁ, ଜମିର ଡେଟ୍ଟି ଆପଣ ସେଇ ଯେଉଁ ପଟ୍ଟାଟି ଥିବ, ନେଟ୍ରୁ ଯେଉଁ ଅନଲାଇନ୍ ପଟ୍ଟାଟି ଆପଣ କାଢ଼ିଥିବେ, ସେଇ ପଟ୍ଟା ତଳେ ଦେଖିବେ ଲେଖାଯାଇଥିବ ଆପଣଙ୍କର କେବେଠାରୁ ସେ ଜମିଟି ରେଜିଷ୍ଟ୍ରେସନ୍ ହେଇଛି। ତ ସେଇ ଡେଟ୍ଟିକୁ ମଧ୍ୟ ଏଠାରେ ଆପଣ ଦେଇଦିଅନ୍ତୁ। ଦେନ୍ ଆପଣ ଯଦି ଏଡ଼୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠାରେ ଏଡ଼୍ କରିଦିଅନ୍ତୁ ଏବଂ ଆପଣ ଯଦି ଆଉ କିଛି ଆପଣ ଏଡ଼୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଡ଼୍ ଅପସନ୍ରେ କ୍ଲିକ୍ କରିବେ, ନହେଲେ ଆପଣ ଆଗକୁ ବଢ଼ନ୍ତୁ। ତ ଏଠାରେ ମୋର ଆଉ ନେକ୍ସଟ କିଛି ଦେବାର ନାହିଁ। ଦେନ୍ ଆସିବା ଆମର ଅପଲୋଡ଼ ସପୋର୍ଟିଂ ଡକୁମେଣ୍ଟ। ଡକୁମେଣ୍ଟରେ ଆପଣଙ୍କର ଲ୍ୟାଣ୍ଡ ଏବଂ ଆଧାର କାର୍ଡ଼ଟିକୁ ଏଠାରେ ଦେଇଦିଅନ୍ତୁ। ଦେନ୍ ସେଭ୍ ବଟନ୍ରେ କ୍ଲିକ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ସକ୍ସେସଫୁଲି ସବମିଟ୍ ହେଇଯାଇଛି। ତ ଆପଣମାନେ କେମିତି ଏହାକୁ ଚେକ୍ କରିବେ, ତାର ମଧ୍ୟ ଡିଟେଲ୍ସ ମୁଁ ଜଣାଉଛି। ଦେଖନ୍ତୁ, ହୋମ୍ ବଟନ୍ରେ ଆପଣମାନେ କ୍ଲିକ୍ କରିଦିଅନ୍ତୁ। ଦେନ୍ ପୁଣି ପଳେଇ ଆସିବେ ଫାଷ୍ଟ ପେଜ୍କୁ। ଫାଷ୍ଟ ପେଜ୍କୁ ଆସିବା ପରେ ଫାର୍ମାର କର୍ଣ୍ଣରରେ ଦେଖନ୍ତୁ, status of self registered farmer or CSC farmer ଲେଖାଯାଇଛି। ତ ସେଇଠାରେ ହିଁ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ଦେନ୍ ଏଠାରେ ଆଧାର ନମ୍ବର ଏବଂ ଇମେଜ୍ ଟେକ୍ସଟ ଦିଆହେଇଛି। ଆଧାର ନମ୍ବରଟି ଯେଉଁ ଲୋକର ଆପଣ ଆପ୍ଲାଏ କରିଛନ୍ତି, ତାଙ୍କର ଆଧାର ନମ୍ବରଟି ଏଠାରେ ଆପଣମାନେ ଦେଇଦିଅନ୍ତୁ ଏବଂ ଇମେଜ୍ ଟେକ୍ସଟରେ କ୍ୟାପଚା କୋଡ଼ଟି ଯାହା ଲେଖାଯାଇଛି, ସେ କ୍ୟାପଚା କୋଡ଼ଟିକୁ ମଧ୍ୟ ଏଠାରେ ଆପଣମାନେ ଦେଇଦିଅନ୍ତୁ। ଦେଇସାରିବା ପରେ ଆପଣ ଏଠାରେ ସର୍ଚ୍ଚ ଅପସନ୍ଟି ଆପଣ ଦେଖୁଥିବେ, ସେଇ ସର୍ଚ୍ଚ ଅପସନ୍ରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ଦେଖନ୍ତୁ, ଫାର୍ମାର ଆପ୍ଲିକେସନ୍ ଷ୍ଟାଟସ୍ଟି ଆପଣଙ୍କୁ ଏଠାରେ ଶୋ କରିଦେଉଛି। Name, father name, Aadhaar number ଆପଣ ଯାହା ବି ଦେଇଛନ୍ତି ଏବଂ ଏବେ ଷ୍ଟାଟସ୍ ଦେଖନ୍ତୁ, pending for approval, state, district or sub district or block level। ତ ଆପଣଙ୍କର ଷ୍ଟାଟସ୍ଟି ଏବେ ପେଣ୍ଡିଂ ଦେଖାଉଛି ଏବଂ କିଛି ଦିନ ପରେ ଆପଣ ଚେକ୍ କରିବେ, ଏହା ଆପଣଙ୍କର ସକ୍ସେସ୍ ହେଇଯାଇଥିବ ଏବଂ ଆପଣଙ୍କର ଯେତେବେଳେ ଗଭର୍ଣ୍ଣମେଣ୍ଟରୁ ନେକ୍ସଟ ଆପଣଙ୍କର ପେମେଣ୍ଟ ଆସିବ, ଆପଣଙ୍କ ଆକାଉଣ୍ଟକୁ ଆସିଯାଇଥିବ। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଭିଡ଼ିଓ। ଭିଡ଼ିଓଟି କେମିତି ଲାଗିଲା ଏବଂ ଯଦି କିଛି ଡାଉଟ୍ ଥାଏ, କମେଣ୍ଟ ବକ୍ସ ନିଶ୍ଚିତ ଭାବରେ ଜଣାନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଏବଂ ସେୟାର କରନ୍ତୁ, ଯାହାଫଳରେ ସମସ୍ତଙ୍କ ପାଖରେ ଇନଫର୍ମେସନ୍ଟି ପହଞ୍ଚି ପାରିବ। ଏବଂ ଆପଣମାନେ ଯଦି ଆମ ଚ୍ୟାନେଲକୁ ଏତେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନକୁ ଅନ୍ କରି ରଖନ୍ତୁ, ଯାହାଫଳରେ ଏଇ ଟାଇପ୍ର ଭିଡ଼ିଓ ଯେତେବେଳେ ଆମ ଚ୍ୟାନେଲରେ ଅପଡ଼େଟ୍ ହେବ, ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତ ଆଜି ପାଇଁ ଏତିକି। Thank you.